ଏକ ବଡ଼ ଖବର ଦର୍ଶକ ବନ୍ଧୁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ତୀର୍ଥଯାତ୍ରୀ ବସ୍। ନେପାଳରୁ ଅନୁଗୁଳ ଫେରୁଥିବା ତୀର୍ଥଯାତ୍ରୀ ବସକୁ ପିଟିଲା ଟ୍ରକ୍। ବଣାଇ କେନାଭେଟାର ଇନ୍ଦ୍ରପୁରରେ ଏହି ଦୁର୍ଘଟଣା ଘଟିଛି। ମରଣମୁହଁରୁ ବର୍ତ୍ତି ଯାଇଛନ୍ତି 30ରୁ ଅଧିକ ଯାତ୍ରୀ। ସୂଚନା ଅନୁଯାୟୀ ସମସ୍ତ ଯାତ୍ରୀ ଅନୁଗୁଳ ଅଞ୍ଚଳର। ସମସ୍ତେ ବସ୍ରେ ନେପାଳ ଯାଇ ଫେରୁଥିଲେ। ତେବେ ବଣାଇ ଥାନା କେନାଭେଟାର ଇନ୍ଦ୍ରପୁର ନିକଟରେ ଏକ ଟ୍ରକ୍ ଆସି ବସ୍ଟିକୁ ଧକ୍କା ଦେଇଥିଲା। ଫଳରେ ବସ୍ର ଗୋଟିଏ ଅଂଶ ଚୁରମାର ହୋଇଯାଇଛି। ଅଳ୍ପକେ 30ରୁ ଅଧିକ ଯାତ୍ରୀ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ବେଳେ 2ରୁ 3 ଜଣ ସାମାନ୍ୟ ଆହତ ହୋଇ ବଣାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ବଣାଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏହି ସେ ବସ୍ର ଚିତ୍ର ଆପଣ ଦେଖୁଛନ୍ତି, ଟ୍ରକ୍ଟି କେମିତି ପିଟିଛି ବସ୍କୁ, କିନ୍ତୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏକ ବଡ଼ ଖବର ଦର୍ଶକ ବନ୍ଧୁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ତୀର୍ଥଯାତ୍ରୀ ବସ୍। ନେପାଳରୁ ଅନୁଗୁଳ ଫେରୁଥିବା ତୀର୍ଥଯାତ୍ରୀ ବସକୁ ପିଟିଲା ଟ୍ରକ୍। ବଣାଇ କେନାଭେଟାର ଇନ୍ଦ୍ରପୁରରେ ଏହି ଦୁର୍ଘଟଣା ଘଟିଛି। ମରଣମୁହଁରୁ ବର୍ତ୍ତି ଯାଇଛନ୍ତି 30ରୁ ଅଧିକ ଯାତ୍ରୀ। ସୂଚନା ଅନୁଯାୟୀ ସମସ୍ତ ଯାତ୍ରୀ ଅନୁଗୁଳ ଅଞ୍ଚଳର। ସମସ୍ତେ ବସ୍ରେ ନେପାଳ ଯାଇ ଫେରୁଥିଲେ। ତେବେ ବଣାଇ ଥାନା କେନାଭେଟାର ଇନ୍ଦ୍ରପୁର ନିକଟରେ ଏକ ଟ୍ରକ୍ ଆସି ବସ୍ଟିକୁ ଧକ୍କା ଦେଇଥିଲା। ଫଳରେ ବସ୍ର ଗୋଟିଏ ଅଂଶ ଚୁରମାର ହୋଇଯାଇଛି। ଅଳ୍ପକେ 30ରୁ ଅଧିକ ଯାତ୍ରୀ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ବେଳେ 2ରୁ 3 ଜଣ ସାମାନ୍ୟ ଆହତ ହୋଇ ବଣାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ବଣାଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏହି ସେ ବସ୍ର ଚିତ୍ର ଆପଣ ଦେଖୁଛନ୍ତି, ଟ୍ରକ୍ଟି କେମିତି ପିଟିଛି ବସ୍କୁ, କିନ୍ତୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।